ନମସ୍କାର ଦର୍ଶକ ବନ୍ଧୁ, ଗାନ୍ଧୀ ଦର୍ଶନର ନୂତନ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟ, ଅହିଂସା ଏବଂ ନ୍ୟାୟର ସମନ୍ୱୟ ବ୍ୟକ୍ତିତ୍ୱ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ଓରଫ ମହାତ୍ମା ଗାନ୍ଧୀଙ୍କ ସିଦ୍ଧାନ୍ତ ଅନୁସାରେ ଖାଦ୍ୟ ଜୀବନକୁ ବଞ୍ଚିବା ପାଇଁ ଗ୍ରହଣ କରିବା ଦରକାର, କିନ୍ତୁ ଜିହ୍ୱାର ଲାଳସା ପାଇଁ ଯଦି ଆମେ ଖାଦ୍ୟକୁ ଗ୍ରହଣ କରିବା, ତାହା ଆମ ଜୀବନର ଶତ୍ରୁ ପାଲଟିଯିବ। ସୁଷମ ଖାଦ୍ୟ, ଶାକାହାରୀ ଭୋଜନ, ଉପଯୁକ୍ତ ଜୀବନଶୈଳୀ ତତ୍ସହିତ ପ୍ରାକୃତିକ ଉପଚାର ମାଧ୍ୟମରେ ମଣିଷ ଏକ ଦୀର୍ଘାୟୁ ଜୀବନ ବଞ୍ଚିବା ସହିତ ତାର ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ବିକାଶ ହୋଇଥାଏ ବୋଲି ଗାନ୍ଧୀ ସ୍ୱାସ୍ଥ୍ୟ ସାହିତ୍ୟରୁ ଜଣାପଡ଼ିଥାଏ। ସେହି ପ୍ରେକ୍ଷାପଟରେ ଆଜିର ଷ୍ଟୁଡିଓର ଆଲୋଚନାର ବିଷୟବସ୍ତୁ ଗାନ୍ଧୀଙ୍କ ଦୃଷ୍ଟିରେ ଖାଦ୍ୟ ସଂସ୍କାର। ଏ ବିଷୟରେ ଆମ ସହିତ ଷ୍ଟୁଡିଓରେ କଥା ହେବା ପାଇଁ ଯେଉଁ ଦୁଇ ଜଣ ଗେଷ୍ଟ ଉପସ୍ଥିତ ଅଛନ୍ତି, ସେମାନେ ହେଲେ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ଅବସ ପରିଡ଼ା ସାର୍, ତତ୍ସହିତ ଆମ ସହିତ ଅଛନ୍ତି ବରିଷ୍ଠ ଡାଇଟିସିଆନ୍ ଶ୍ରୀଯୁକ୍ତ ଗୁରୁପ୍ରସାଦ ଦାସ। ଆମେ କଥା ହେବା ଆଜି ଗାନ୍ଧୀଙ୍କ ଦୃଷ୍ଟିରେ ଖାଦ୍ୟ ସଂସ୍କାର ଏବଂ ତାଙ୍କର ସିଦ୍ଧାନ୍ତ ବିଷୟରେ। ସାର୍, ପ୍ରଥମ କଥା, ଗାନ୍ଧୀଙ୍କ ଜୀବନରେ ସେ ଯେଉଁ ଖାଦ୍ୟ ଗ୍ରହଣ କରୁଥିଲେ ବା ଖାଦ୍ୟ ସେବନ ପ୍ରତି ତାଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ସେଗୁଡ଼ିକ କ'ଣ ଥିଲା?
ଗୋଟେ ବିରାଟ ଏକ ଶବ୍ଦ ୟୁଜ୍ କଲେ, ଗାନ୍ଧୀ ସ୍ୱାସ୍ଥ୍ୟ ସାହିତ୍ୟ। ଗାନ୍ଧୀ ସ୍ୱାସ୍ଥ୍ୟ ସାହିତ୍ୟ, ପୃଥିବୀରେ ଏକମାତ୍ର ରାଜନେତା ଯେ ଗାନ୍ଧୀ, ଯେ ସ୍ୱାସ୍ଥ୍ୟକୁ ନେଇ ଏବଂ ଖାଦ୍ୟକୁ ନେଇ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ହେଇପାରିବ, ସ୍ୱାସ୍ଥ୍ୟକୁ ନେଇକି ବ୍ୟବହାରରେ ପରିବର୍ତ୍ତନ ହେଇପାରିବ, ସ୍ୱାସ୍ଥ୍ୟ ଏବଂ ଖାଦ୍ୟକୁ ନେଇ ନୈତିକତାରେ ଚାଲି ହେବ ଏବଂ ସ୍ୱାସ୍ଥ୍ୟ ଏବଂ ଖାଦ୍ୟକୁ ନେଇ ଏକ ସମାବେଶୀ ସମାଜ ଗଠନ କରିହେବ ବୋଲି ଗାନ୍ଧୀଙ୍କ ଦୃଢ଼ୋକ୍ତି ଥିଲା। ଗାନ୍ଧୀ 1893 ମସିହା ପରଠାରୁ ଯେତେବେଳେ ସାଉଥ ଆଫ୍ରିକା ଗଲେ, ସାଉଥ ଆଫ୍ରିକାଠୁ 1948 ମସିହା ପର୍ଯ୍ୟନ୍ତ ଗାନ୍ଧୀ ସ୍ୱାସ୍ଥ୍ୟକୁ ନେଇ ଗବେଷଣା, ଅନୁଭୂତି ଏବଂ ନିଜ ଲେଖା ମାଧ୍ୟମରେ ଅନେକ ଗୁଡ଼ିଏ ସଂସ୍କାର ଆଣିବାକୁ ଚେଷ୍ଟା କରିଛନ୍ତି।
ବିଭିନ୍ନ ପରୀକ୍ଷା ନିରୀକ୍ଷା।
ପରୀକ୍ଷା, ବହୁତ ଅନେକ ପରୀକ୍ଷା ନିରୀକ୍ଷା ହେଇଛି। ଏଇ ଯୋଉ ସମାବେଶୀ, ଯୋଉ ଇନକ୍ଲୁସିଭ ଲିଟରେଚରକୁ ଆମେ ଗାନ୍ଧୀ ସାହିତ୍ୟ ବା ଗାନ୍ଧୀ ସ୍ୱାସ୍ଥ୍ୟ ସାହିତ୍ୟ ବୋଲି କହୁ।
କହିଥାନ୍ତି।
ଏଠି ପ୍ରଶ୍ନ ଆସିବ, ଗାନ୍ଧୀଙ୍କର ମୌଳିକ ନୀତି କ'ଣ କ'ଣ ଥିଲା? ମ୍ୟାଡ଼ାମ, ଗାନ୍ଧୀଙ୍କର ମୌଳିକ ନୀତି ଆମେ ସବୁ ଜାଣିଛେ: ଅହିଂସା, ସତ୍ୟ, ଅନୁଶାସନ, ଆତ୍ମସଂଯମତା, ଅସ୍ୱାଦ୍ୟ ଏବଂ ସବୁଠୁ ମୁଖ୍ୟ କଥା ରହିଲା ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକତା।
ଏଇ ସବୁ ଅନୁଶାସନ ଗୁଡ଼ା ଥିଲା। ଆଚ୍ଛା, ଏଇ ସବୁ ମୌଳିକ ଉପାଦାନ ମଧ୍ୟରେ ଖାଦ୍ୟକୁ ମଧ୍ୟ ଗାନ୍ଧୀ ଇନକ୍ଲୁଡ କରିଥିଲେ। ମୁଁ ଗୋଟେ ଘଟଣା କହିସାରିବି, ତାପରେ ଆରମ୍ଭ କରିବି। 1904 ମସିହା କଥା। ଗାନ୍ଧିଜୀ କସ୍ତୁରବାଙ୍କୁ ଧରିକି ଯାଇଥାନ୍ତି ଦକ୍ଷିଣ ଆଫ୍ରିକା। କସ୍ତୁରବାଙ୍କ ପେଟରେ ଷ୍ଟୋମାକ୍ ଅଲସର ଆଇଡେଣ୍ଟିଫିକେସନ ହେଲା। ତ ଗାନ୍ଧୀ କସ୍ତୁରବାଙ୍କୁ କୁହାହେଲା ଯେ ଆପଣ କେବଳ ଏକ ଯଦି ଦୁର୍ବଳ ହେଇଗଲେଣି, ତେଣୁ ଆପଣ ବିଫ୍ର ସୁପ୍ ପିଇବେ। ତେଣୁ ଗୋ ମାଂସର ସୁପ୍ ପିଇବା ପାଇଁ କି ଟିକେ କସ୍ତୁରବା ଟିକେ ଇଏ କଲେ, ଯେହେତୁ ସେ ବୈଷ୍ଣବ।
ବୈଷ୍ଣବ।
ତେଣୁ ତାଙ୍କୁ ଗାନ୍ଧୀଙ୍କୁ ଭଲ ଲାଗିଲାନି। ଗାନ୍ଧୀ କସ୍ତୁରବାଙ୍କୁ କାନ୍ଧରେ ପକେଇ ଘରକୁ ନେଇ ଆସିଲେ। ଗାନ୍ଧୀ ସେଇ ସମୟରେ କିଛି ବହି ପଢୁଥାନ୍ତି ସ୍ୱାସ୍ଥ୍ୟକୁ ନେଇକି ଏବଂ ଖାଦ୍ୟକୁ ନେଇକି। ତ ପ୍ରଥମ କଥା, ସେ କସ୍ତୁରବାଙ୍କଠୁ ଅନୁମତି ମାଗିଲେ ଯେ ମୁଁ କିଛି ନୂଆ ବହି ପଢୁଛି ଖାଦ୍ୟକୁ ନେଇକି, ଖାଦ୍ୟ ସଂସ୍କାରକୁ ନେଇକି, ତୁମ ଉପରେ ପ୍ରୟୋଗ କରିବି କି? କସ୍ତୁରବା ହଁ ମାରିଲେ। ଆପଣ ଜାଣନ୍ତି, ପ୍ରୟୋଗ ହେଲା ଏବଂ କସ୍ତୁରବାଙ୍କ ଖାଦ୍ୟରେ ପ୍ରୟୋଗ ହେଲା। କସ୍ତୁରବାଙ୍କୁ କ'ଣ ଖାଦ୍ୟ ଦିଆଗଲା ନା ଟମାଟୋ ରସ, ନିମ୍ବ ରସ, ଡାଲି କଢ଼ା ହେଇଗଲା, ଲୁଣ କଢ଼ା ହେଇଗଲା, ବିନ୍ସ କଢ଼ା ହେଇଗଲା ଏବଂ ପେଟରେ କେବଳ ପଙ୍କ ଲେପ ଦିଆହେଲା।
ମାନେ ପଲସେସକୁ କାଢି ଦିଆଗଲା ପୁରାପୁରି।
ଏବଂ କସ୍ତୁରବା ଭଲ ହେଇଗଲେ। କସ୍ତୁରବା ଧୀରେ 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 ଭଲ ହେଇଗଲେ।
ମାନେ ଅଲସର ସେଥିରେ ଭଲ ହେଇଗଲା। ଆଉ ଆଣ୍ଟିବାୟୋଟିକ୍ସ ବି ନବାକୁ
ନା, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ପ୍ରାକୃତିକ ଉପଶମ ଏବଂ ଖାଦ୍ୟ ଦ୍ୱାରା ଭଲ ହେଇଗଲେ। ଏଠି ଗାନ୍ଧୀଙ୍କର ଯୋଉ ପ୍ରୟୋଗ କଥା କୁହାଗଲା, ଗାନ୍ଧୀକୁ କସ୍ତୁରବା ଉତ୍ତର ଆଉଥରେ ପଚାରିଲେ, ଆପଣ ତ ମୋ ଉପରେ ପ୍ରୟୋଗ କଲେ, ଆପଣ ଉପରେ ପ୍ରୟୋଗ କରନ୍ତୁ। ନା, ମୁଁ ପ୍ରୟୋଗ କରିଛି, ମୋ ଜୀବନ ଯାକ ପ୍ରୟୋଗ କରିଛି। କୋଉଠି କୋଉଠି ପ୍ରୟୋଗ କରିଛି? ନା, ଅନେକ ଜାଗାରେ ପ୍ରୟୋଗ କରିଛି। ଗାନ୍ଧୀ ଯେତେବେଳେ 1893 ମସିହାରେ ସାଉଥ ଆଫ୍ରିକା ଗଲେ, ସେତେବେଳେ ସେ ପ୍ରଥମ ପ୍ରୟୋଗ କଲେ ଯେ ମୋ ପାଖେ ସମୟ କମ୍ ଅଛି, ତେଣୁ ମୁଁ ଆଉ ରାନ୍ଧିକି ଖାଇବିନି, ମୁଁ ଅନକୁକ୍ଡ ଫୁଡ ଖାଇବି, ରାନ୍ଧିବିନି, ବତୁରେଇକି ବୁଟ
ରନ୍ଧା ଯାଉନଥିବା କଞ୍ଚା ଏବଂ ସିଝାକୁ ନେବେ।
ସିଝା ଖାଦ୍ୟ ଖାଇବି। ଏବଂ କିଛି ଦିନ ପରେ ଦେଖାଗଲା କଞ୍ଚା ଯୋଉ ସିଝା ବୁଟ ଏଗୁଡ଼ା, ତାପରେ ଲେମ୍ବୁ ରସ, ଅରେଞ୍ଜ ରସ ପିଇଲା ପରେ ତାଙ୍କ ପେଟ ଖରାପ, ପେଟ ବାମ୍ଫେଇଲା, ଜ୍ୱର ହେଲା। ଗାନ୍ଧୀ ସେଠି କହିଲେ ଯେ କହିଲେ ଖାଦ୍ୟକୁ ଏକ୍ସପେରିମେଣ୍ଟ କରିବା ଠିକ ଅଛି, କିନ୍ତୁ ବେଳେ ବେଳେ ଡାଇଟିସିଆନ, ଫିଜିସିଆନ ମଧ୍ୟ ପରାମର୍ଶ ନେବା ଜରୁରୀ। ହଁ, ଏଠି ମୂଳ ପ୍ରଶ୍ନକୁ ଆସିବା। ମୂଳ ପ୍ରଶ୍ନ ହେଉଛି ଗାନ୍ଧୀଙ୍କର ସିଦ୍ଧାନ୍ତ।
ସିଦ୍ଧାନ୍ତ ଗୁଡ଼ିକ କଣ ଥିଲା?
ଗାନ୍ଧୀଙ୍କ ସିଦ୍ଧାନ୍ତ, ପ୍ରଥମ ସିଦ୍ଧାନ୍ତ ଅହିଂସା ଉପରେ ଯିବା। ଯେ ଅହିଂସା, ଗାନ୍ଧୀ କହିଥିଲେ ଯେ ଅହିଂସା ହେଉଛି ମୂଳ ମନ୍ତ୍ର। ଖାଦ୍ୟରେ ମଧ୍ୟ ଅହିଂସା କୋଉଠି ରହିବ ନା ଯେତେବେଳେ ଆମେ ମାଂସ ଭକ୍ଷଣ କରିବାନି।
ଆଚ୍ଛା, ଆମେ ଶାକାହାରୀ ରହିବା।
ତେଣୁ ଗାନ୍ଧୀ ହେନରୀ ସଲ୍ଟଙ୍କର ଯୋଉ ପ୍ଲି ଅଫ୍ ଭେଜିଟେରିଆନିଜିମ୍ ଗୋଟେ ପୁସ୍ତକ ଅଛି, ଗାନ୍ଧୀ ସେଥିରୁ ପୁରା ସ୍ମାର୍ତାଧିକ ଭାବରେ ଅନୁପ୍ରାଣିତ ହେଇଥିଲେ। ଏବଂ ଗାନ୍ଧୀ ତାକୁ ନେଇ ଗୋଟେ ବୁକଲେଟ୍ ମଧ୍ୟ ଲେଖିଥିଲେ। ସେ ବୁକଲେଟ୍ ନାଁ ହେଉଛି The Moral Analysis of Vegetarianism। ସେଠି ସେ କହିଥିଲେ ଯେ ଶାକାହାରୀ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକତା। ଶାକାହାରୀ ଖାଦ୍ୟକୁ ମ୍ୟାଡାମ ଆମେ ଧର୍ମ ସହିତ, ପ୍ରଥା ସହିତ, ପରମ୍ପରା ସହିତ ଯୋଡ଼ିବା ଆବଶ୍ୟକତା ନାହିଁ। ଯଦି ଆମେ ଶାକାହାରୀ ଖାଦ୍ୟକୁ ସ୍ୱାସ୍ଥ୍ୟ ସହିତ, ଅର୍ଥନୀତି ସହିତ ଏବଂ ନୈତିକତା ସହିତ ଯୋଡ଼ିବା, ତାହେଲେ ସେ ଶାକାହାରୀ ଖାଦ୍ୟ। ଦ୍ୱିତୀୟ ଅନୁଶାସନ, ଡିସିପ୍ଲିନ। ଖାଦ୍ୟର ଡିସିପ୍ଲିନ କେମିତି ରହିବ? ଆମ ଖାଦ୍ୟର ଡିସିପ୍ଲିନ, ଗାନ୍ଧୀ ସନ୍ଧ୍ୟା 5ଟା ସୁଦ୍ଧା ଖାଇ ଦଉଥିଲେ, ଅଳ୍ପ ଖାଉଥିଲେ ଏବଂ ସେ ବାରମ୍ବାର କହିଥିଲେ ଯେ ଆମେ ଗୋଟେ ଦିନ ଭିତରେ ଜମା 5 ପ୍ରକାର ଖାଦ୍ୟ ଖାଇବା ଦରକାର। ଆମେ ତ ବର୍ତ୍ତମାନ ମଡର୍ଣ୍ଣ ଲାଇଫ ଷ୍ଟାଇଲ 10-12 ପ୍ରକାର, କେତେ ପ୍ରକାର ଖାଦ୍ୟ ଖାଉଛେ ଆମେ ଜାଣୁନେ।
ସେ ଜଣା ନାହିଁ।
ଗାନ୍ଧୀ କହିଥିଲେ ଆମ ପେଟ ଡଷ୍ଟବିନ୍ ନୁହେଁ, ତେଣୁ 5 ପ୍ରକାର ଖାଦ୍ୟ ଖାଇବା, ଅନୁଶାସନ।
ପାଞ୍ଚଟି ପ୍ରକାର।
ପାଞ୍ଚଟି ପ୍ରକାର, ପାଞ୍ଚଟି ପ୍ରକାର ଖାଦ୍ୟ ଖାଇବା। ଦ୍ୱିତୀୟ କଥା ହେଉଛି ଆତ୍ମସଂଯତା, ଆତ୍ମସଂଯମତା ଏବଂ ଅନୁଶାସନ। ଆଉ ଥରେ କହୁଛି, ଯୋଉଠି ଫାଷ୍ଟିଂ କଥା ଆସିବ, ଉପବାସ। ଏଠି ମ୍ୟାଡାମ ଗୋଟେ କଥା କହିବାକୁ ଚାହୁଁଛି, ଗାନ୍ଧିଜୀଙ୍କ ଉପବାସଟା କୌଣସି ପ୍ରକାର ଆପଣ ତାକୁ ରାଜନୈତିକ ଦୃଷ୍ଟିକୋଣରେ ବହୁତ ଜାଗାରେ ଆଲୋଚନା କରାଯାଇଛି, କିନ୍ତୁ ଗାନ୍ଧିଜୀଙ୍କ ଉପବାସଟାକୁ ଯଦି ଆମେ ଗୋଟେ ନୈତିକତା, ଆଧ୍ୟାତ୍ମିକତା ଏବଂ ସ୍ୱାସ୍ଥ୍ୟଗତ ବିଷୟରେ ଆଲୋଚନା କରିବା, ତାହେଲେ ତାଠୁ ବେଶୀ ଉଦାହରଣ ନାହିଁ। ଆଜିକାଲି ସବୁ ଡାକ୍ତର, ଡାଇଟିସିଆନ୍ସ ଏବଂ ସମସ୍ତେ ବୋଧେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା କହୁଛନ୍ତି। ଗାନ୍ଧୀ ନିଜକୁ ଉପବାସ ରଖୁଥିଲେ କାରଣ ସେ ନିଜକୁ ପ୍ୟୁରିଫିକେସନ କରିବାକୁ ଚାହୁଁଥିଲେ, ସ୍ୱାସ୍ଥ୍ୟର ପ୍ୟୁରିଫିକେସନ କରିବାକୁ ଚାହୁଁଥିଲେ। ତୃତୀୟ ହେଉଛି ଅସ୍ୱାଦ୍ୟ। ଗାନ୍ଧୀଙ୍କ 11ଟା ବ୍ରତ ଭିତରୁ ଅସ୍ୱାଦ ଗୋଟେ ବ୍ରତ। ଅସ୍ୱାଦ ବ୍ରତ କହୁଛି ଯେ ମୁଁ ଖାଇବା ଟିକେ ଟେଷ୍ଟଲେସ୍ ଖାଇବି, ଟେଷ୍ଟଲେସ୍ ତ ଖାଇହେବନି। ତେଣୁ ଗାନ୍ଧୀ ତାଙ୍କ ଖାଦ୍ୟରେ ଲୁଣ କମେଇ ଦଉଥିଲେ, ତେଲ ମସଲା କମ୍ କରିଦେଉଥିଲେ। ଆପଣ ଲୁଣ କମ୍ କରିବା ପାଇଁ ଗାନ୍ଧିଜୀଙ୍କୁ କସ୍ତୁରବା ପ୍ରବର୍ତ୍ତେଇଥିଲେ, ଯଦି ମୋ ଦେହ ଖରାପ ହେଉଛି, ଯଦି ମୁଁ ଲୁଣ ନ ଖାଇ ପାରୁଛି, ତାହେଲେ ତମେ ଲୁଣ ଖାଅନି। ଗାନ୍ଧିଜୀ କହିଲେ, ମୁଁ ନୂଆ ଲୁଣ ଛାଡ଼ିଦେଲେ, ଗାନ୍ଧିଜୀ ପ୍ରଥମେ କହିଲେ ଯେ ମୋତେ ଟିକେ ମୁଣ୍ଡ ବୁଲେଇଲା, ଟିକେ ଦୁର୍ବଳ ଲାଗିଲା, କିନ୍ତୁ ମୁଁ ଆପେ ଆପେ ତାପରେ ଠିକ୍ ହେଇଗଲି। କହିଲେ ଯେମିତି ଆପଣ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ୱିଡ୍ର କରୁଛନ୍ତି, ଆପଣ ମୁଣ୍ଡ ବୁଲେଇବ, ଦେହ ଖରାପ ଲାଗିବ, ସେମିତି ଲୁଣ ମଧ୍ୟ ବନ୍ଦ କଲେ ଆପଣଙ୍କ ଦେହ ଧୀରେ ଧୀରେ ବାଲାନ୍ସ ହେଇଯିବ। ଯେତେବେଳେ ଲୁଣ ବନ୍ଦ କରିବା ଦ୍ୱାରା ଗାନ୍ଧିଜୀ ଲେଖିଛନ୍ତି ଯେ ଲୁଣ ବନ୍ଦ କଲେ ମୋତେ ଆଉ ବେଶୀ ଶୋଷ କଲାନି, ମୋତେ ବେଶୀ ହାଲିଆ ଲାଗିଲାନି, କାରଣ ମୁଁ ଯେଉଁ ଖାଦ୍ୟ ଖାଉଛି ସେଇଥିରୁ ମୋ ଦେହକୁ ଆବଶ୍ୟକ ପରିମାଣ ଲୁଣ ମିଳିଯାଉଛି।
ଆଚ୍ଛା, ଏଠି ଟିକେ ଇଣ୍ଟରପ୍ଟ କରିବି। ଆମେ ତ ଆ ବିଷୟରେ ଆହୁରି ବି କଥା ହେବା ଖାଦ୍ୟ ସିଦ୍ଧାନ୍ତକୁ ନେଇକି ଗାନ୍ଧିଜୀଙ୍କର, କିନ୍ତୁ ଯେହେତୁ ଡାଇଟିସିଆନ ସାର୍ ଆମ ପାଖରେ ଅଛନ୍ତି, ତାହେଲେ ଯୋଉ କଥାଟା ସାର୍ କହିଲେ, ଗାନ୍ଧିଜୀଙ୍କ ଯୋଉ ଖାଦ୍ୟ ପ୍ରଣାଳୀ ଥିଲା, ଖାଦ୍ୟ ଗ୍ରହଣ କରିବାର ଯୋଉ ତାଙ୍କର ଗୋଟେ ନିଜର ସାରଣୀ ଥିଲା ଆଉ ତାକୁ ସେ ଗ୍ରହଣ କରୁଥିଲେ ଏବଂ ତାଙ୍କ ନିଜ ଉପରେ ପ୍ରୟୋଗ ପରେ ସାମ୍ନା ଲୋକକୁ କହୁଥିଲେ କି ଏଇଟା ମୁଁ ତମ ଉପରେ ପ୍ରୟୋଗ, ପ୍ରଥମେ ତ ନିଜ ସ୍ତ୍ରୀଙ୍କ ଉପରେ କରିଥିଲେ। କିନ୍ତୁ ସାର୍, ଏଇଠି ଯୋଉ ସିଦ୍ଧାନ୍ତ ଗୁଡ଼ିକ ଭିତରେ ଗୋଟେ ଆସିଲା ଉପବାସ। ଗାନ୍ଧିଜୀ ତ ସଂଗ୍ରାମ ସମୟରେ ବି ଦିନ ଦିନ ଉପବାସ ରହିଛନ୍ତି, 108 ଦିନର ଗୋଟେ ବି ତାଙ୍କର ଉପବାସର ଗୋଟେ କ୍ରମଣିକା ବାହାରିଛି। ଆଜିର ଜୀବନରେ ଉପବାସ କେତେ ଦୂର ଗ୍ରହଣଯୋଗ୍ୟ ଆଉ ଉପବାସ ଦ୍ୱାରା କ'ଣ ଆମ ଶରୀରକୁ ବେନିଫିଟ୍ସ ମିଳିଥାଏ?
ଆମେ ଦେଖି ଆସିଛେ ଉପବାସ ପ୍ରାୟତଃ ଆମେ ଧାର୍ମିକ ଦୃଷ୍ଟିରୁ ପ୍ରାୟ ପାଳନ କରି ଆସିଛୁ। ଯଦି ଆମେ ସ୍ୱାସ୍ଥ୍ୟ ପାଇଁ ଦେଖିବା, ସୁସ୍ଥ ଶରୀର ପାଇଁ ଦେଖିବା, ନିହାତି ଭାବରେ କୋଉଠି ନା କୋଉଠି ଫାଷ୍ଟିଂ ବା ଉପବାସର ନିହାତି କିଛି ଇମ୍ପୋର୍ଟାନ୍ସ ରହି ଆସିଛି। ପ୍ରାୟ ଆମେ ମଡର୍ଣ୍ଣ ଯେଉଁଟା ସାଇନ୍ସ କହୁଛି, ଫାଷ୍ଟିଂ ବିଭିନ୍ନ ପ୍ରକାରର, ଯେମିତି ଆମେ ପୂର୍ବ ଆଲୋଚନାରେ ଜଷ୍ଟ କରୁଥିଲେ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବହୁତ ଚାଲିଛି ବର୍ତ୍ତମାନ। ତାହାର ବି ବିଭିନ୍ନ ପ୍ରକାର ଅଛି, ଯେମିତି ଆପଣ 16 ଘଣ୍ଟା ଉପବାସ ରହିବେ, 8 ଘଣ୍ଟାର ୱିଣ୍ଡୋ ପିରିୟଡ଼ରେ ଆପଣ ଖାଦ୍ୟ ଗ୍ରହଣ କରିବେ। ଆପଣ 5 ଦିନ ଖାଦ୍ୟ ନର୍ମାଲ ଖାଇବେ, ଆଉ 2 ଦିନ, 7 ଦିନରୁ ଆଉ 2 ଦିନ ଅଳ୍ପ ଖାଦ୍ୟ ଖାଇକି 500-600 କ୍ୟାଲୋରିର ଆପଣ ଦିନଟା ଆପଣ ବିତେଇ ପାରିବେ।
ବିତେଇ ପାରିବେ।
କିଛି ସମୟରେ ଇଭିନ୍ ୱାନ୍ ଡେ ଫାଷ୍ଟିଂ ଆମେ କରୁ, 2 ଡେ ଫାଷ୍ଟିଂ ବି କରୁ। ଫାଷ୍ଟିଂ କରିବାର ହେଲ୍ଥ ବେନିଫିଟ୍ସ ନିହାତି ଭାବରେ କିଛି ଅଛି, କିଛି ଡିମେରିଟ୍ସ ମଧ୍ୟ ତାର ଅଛି। ହେଲ୍ଥ ବେନିଫିଟ୍ସ ଯଦି ଆମେ ପ୍ରାୟୋରିଟାଇଜ୍ କରିବା, ତାହେଲେ ଡେଫିନେଟଲି ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହେବା, ସୁଗର କଣ୍ଟ୍ରୋଲ ହେବା, ତା ସହିତ ୱେଟ୍ ଲସ୍ ହେବାଟା। ଆଜି ତ ମୁଖ୍ୟତଃ ଆମେ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲିଡ୍ କରୁଛୁ, ସେଥିରେ ଆମର ଓଜନ ବଢ଼ିବାର ସମସ୍ୟା ବହୁତ ହେଇଗଲାଣି।
ବହୁତ ବଢ଼ିଯାଉଛି।
ତ ଆମେ ଯଦି କ୍ୟାଲୋରି ରେଷ୍ଟ୍ରିକ୍ଟ କରୁଛୁ, ଗୋଟେ ଦିନ ଖାଦ୍ୟ ଖାଉନୁ, ସେଥିରେ ଯଦି ଆମେ କିଛିଟା କ୍ୟାଲୋରି ରେଷ୍ଟ୍ରିକ୍ସନ୍ କରୁଛୁ, ଡେଫିନେଟଲି ୱେଟ୍ ଲସ୍ ହେଉଛି। ଆଉ ଆମେ ଯଦି ଖାଦ୍ୟ ରେଷ୍ଟ୍ରିକ୍ସନ୍ କରୁଛୁ ବା ଉପବାସ କରୁଛୁ, ଆମେ ଆମ ଶରୀରରେ ଯେଉଁ ଏକ୍ସଟ୍ରା ବ୍ଲଡ୍ ଗ୍ଲୁକୋଜ ଗୁଡ଼ାକ ସର୍କୁଲେଟ୍ କରୁଛି, ଟୁ ସମ୍ ଏକ୍ସଟେଣ୍ଟ ସେଇଟା ମଧ୍ୟ ୟୁଜ୍ ହେଇଯାଉଛି, because ପ୍ରତ୍ୟେକ ଦିନ ମଣିଷ ଯଦି କିଛି କାର୍ଯ୍ୟ ନ କରିକି ମଧ୍ୟ ରେଷ୍ଟ ଏନର୍ଜି, ଆମେ ଯଦି ରେଷ୍ଟ ଏନର୍ଜି ଏକ୍ସପେଣ୍ଡିଚର ବି କହିବା, ବସିବା ଶୋଇବା ସମୟରେ ଯେତିକି ବଡିର ମିନିମମ୍ ଏକ୍ସପେଣ୍ଡିଚର ହୁଏ, ସେଥିରେ ମଧ୍ୟ ବହୁତ ମିନିମମ୍ ଗ୍ଲୁକୋଜ ଫ୍ୟାଟ୍ ୟୁଟିଲାଇଜେସନ୍ ହୁଏ ଯଦି ଆମେ ଏକ୍ସରସାଇଜ କିଛି ନ କରୁଛୁ। ତ କୌଣସି ବି ସେଡେଣ୍ଟାରୀ ଲାଇଫ ଷ୍ଟାଇଲରେ ଯଦି କୌଣସି ବ୍ୟକ୍ତି ଅଛି, ତାହେଲେ ସେ ନିହାତି ଭାବରେ ଏଇଟା ତାଙ୍କୁ ଉପକୃତ ହେଇପାରିବ।
ଉପକୃତ ହେଇପାରିବେ।
ଡିମେରିଟ୍ସ ହେଉଛି କ'ଣ ନା କିଛିଟା ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବି ହେଇପାରେ। ସେକେଣ୍ଡ, ହାଇପୋଗ୍ଲାଇସେମିଆ ବି ହେଇପାରେ, ସୁଗର ଫଲ୍ କରିପାରେ। ତେଣୁ କୌଣସି ରୋଗୀମାନଙ୍କୁ ମଧ୍ୟ ଏଇଟା ବାରଣ କରାଯାଏ, ଡାଇବେଟିକ୍ ପେସେଣ୍ଟସ୍ ହୁଅନ୍ତୁ ବା କୌଣସି କାରଣରୁ। ତୃତୀୟରେ ହେଉଛି ଫ୍ୟାଟିଗନେସ୍, ମାନେ ହାଲିଆ ହେଇପାରେ, because excessive glucose utilisation ଯଦି ବଡି ଷ୍ଟୋରେଜ୍ ଯେତିକି ଦରକାର, ତାର ଗୋଟେ ବାଲାନ୍ସ ରହେ, ତାକୁ ଆମେ ହୋମିଓଷ୍ଟାସିସ୍ ବୋଲି କହୁ। କେତେ ଗ୍ଲୁକୋଜ ବଡି ବା ଶରୀର ୟୁଜ୍ କରିବ, କେତିକି ସଂରକ୍ଷଣ କରିବ ଗ୍ଲାଇକୋଜିନ୍ ମାତ୍ରା, ସେ ସବୁ ଉପରେ ଗୋଟେ ବାଲାନ୍ସ ଚାଲିଥାଏ। ତ ତାକୁ ମଧ୍ୟ କିଛିଟା ଆଫେକ୍ଟ ହେଇପାରେ। ତ ଏଇଟା ତାର ଡିମେରିଟ୍ସ। ତ ଆପଣ ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି ବା ଆପଣ ସେମିତି କିଛି ଅସୁବିଧା ଅଛି, ତାହେଲେ ଆପଣ ସେଇଟା ପ୍ଲାନ୍ କରିବା ଉଚିତ।
ନିଜର ହେଲ୍ଥ ଗ୍ରାଉଣ୍ଡକୁ ନେଇକି ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଆମେ କେତେ କରିପାରିବା ଆଉ ନ କରିପାରିବା।
ନିହାତି।
କିନ୍ତୁ ଏ ଭିତରେ ଆଉ ଗୋଟେ ହେଲା ଯେ ଆମେ ମାନେ ଆଜିକାଲି ଯୋଉ ଆମେ ଜୀବନ ବଞ୍ଚୁଛନ୍ତି, ଏଇଟା ବହୁତ ଗୋଟେ ରନିଂ ଲାଇଫ ବଞ୍ଚା ହଉଛି। ମାନେ ବିଭିନ୍ନ ଫିଲ୍ଡରୁ ଯିଏ ବି କରୁଛନ୍ତି, ସକାଳୁ ଜଣେ ବାହାରିଲା, ରାତି 10 ପର୍ଯ୍ୟନ୍ତ ତାର ମାନେ ନନଷ୍ଟପ୍ କାମ ବି ଚାଲୁଛି। ତା ଭିତରେ କହିଲା ବେଳେ ଦୌଡ଼ି ଦୌଡ଼ିକି କିଏ ଖାଉଛି, କିଏ ଧରିକି ପଳଉଛି, କେତେବେଳେ ଖାଇଲା କେତେବେଳେ ନ ଖାଇଲା, ତାର କିଛି ଠିକ ଠିକଣା ରହୁନି। ତା ଭିତରେ କ'ଣ ସବୁ ପ୍ରଫେସନାଲ୍ସ, ଯେଉଁମାନେ ପ୍ରଫେସନାଲ ଆକ୍ଚୁଆଲି, ସେମାନେ ଉପବାସଟାକୁ ଲାଇଫରେ ଇନକ୍ଲୁଡ କରିବାଟା ଜରୁରୀ?
ଦେଖନ୍ତୁ, ମୁଖ୍ୟତଃ ଆମେ ବାଲାନ୍ସଡ ଡାଏଟଟା ଉପରେ ବହୁତ ଫୋକସ୍ କରୁ। ସମୟରେ ଖାଇବା, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ସେ ଖାଦ୍ୟରେ ହଉ, ପ୍ରଫେସନ୍ ହଉ ବା କୌଣସି ଗ୍ରାଉଣ୍ଡରୁ ହଉ, ଏଇଟା ହେଉଛି ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ସମୟରେ ଖାଇବା ଦରକାର। ଯେତେ ଷ୍ଟ୍ରେସଫୁଲ୍ ହେକ୍ଟିକ୍ ଲାଇଫ ଷ୍ଟାଇଲ୍ ଥିଲେ ମଧ୍ୟ ଆମେ ଚେଷ୍ଟା କରିବା ନିଜ ସ୍ୱାସ୍ଥ୍ୟ ପାଇଁ କିଛି ସମୟ ବାହାର କରିବା। ହଁ, ଏହା ମଧ୍ୟରେ ଉପବାସ କରିପାରିବେ ଯଦି। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ହେକ୍ଟିକ୍ ଲାଇଫ ଷ୍ଟାଇଲରେ ଯାଉଛୁ, ଆମେ ତରବରିଆ ଖାଦ୍ୟ ଖାଉଛୁ, ସେଥିରେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବହୁତ ଆରାଇଜ୍ କରୁଛି। ଆମେ ସକାଳୁ ଉଠିଲୁ, ଘରେ ଖାଦ୍ୟ ନ ତିଆରି କରି ବାହାରେ ଯାଇକି ଖାଇବାକୁ ଚେଷ୍ଟା କରୁଛୁ। ବାହାରେ ଭେଣ୍ଡର୍ସ ଯେଉଁମାନେ ବିକୁଛନ୍ତି ରାସ୍ତା, ଷ୍ଟ୍ରିଟ୍ ଫୁଡ୍ସ ଖାଇବା ପାଇଁ ଚେଷ୍ଟା, ଜଙ୍କ ଫୁଡ୍ସ।
Junk food, processed food ଖାଇବା।
ତ ଏଇଟାର ସାଇଡ୍ ଇଫେକ୍ଟସ୍ ରହୁଛି, ହେଲ୍ଥ ଇଫେକ୍ଟସ୍ ରହୁଛି। ତ ତାକୁ ଆମେ ୟୁଜୁଆଲ ଯଦି ଆନାଲାଇଜ୍ କରିବା, ସେଥିରେ contents mostly fat and sugar ରହୁଛି। ତ ଆମେ ତାକୁ ବାଲାନ୍ସ କରିବା ପାଇଁ ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହଉ ବା କିଛି ସମୟର ଫାଷ୍ଟିଂ ବା ଗୋଟେ ଦିନର ଫାଷ୍ଟିଂ ହୁଏ ତ ଆପଣଙ୍କୁ ହେଲ୍ପଫୁଲ ହେଇପାରିବ।
ବଡି ଡିଟକ୍ସିଫାଏଡ ହେଇଯିବ ମାଧ୍ୟମରେ।
ସେଥିରେ କିଛି ଇଣ୍ଟେଷ୍ଟାଇନାଲ ଡିଜିଜେସ୍ ମଧ୍ୟ କ୍ୟୁର ହେଇପାରିବ। ଆପଣଙ୍କର inflammatory disease, systemic inflammatory disease ମଧ୍ୟ ଆଜିକାଲି ଦେଖାଯାଉଛି, ଯୋଉଟାକି ଆମ ବାହାରୁ ଦେଖାଯାଉନି ବଟ୍ ଇଣ୍ଟରନାଲି ରହୁଛି, ସେଇଟା ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ କ୍ୟୁରେଟିଭ ହେଇପାରେ।
ଏ ବିଷୟରେ ଆହୁରି ବି ସାର୍ ଆମେ କଥା ହବା, କିନ୍ତୁ ଆମେ କଥା ହଉଥିଲେ ଏବଂ ସାର୍ଙ୍କ କଥାରୁ ବି ଆସିଲା କି ଗୋଟେ ଜୀବନ ବଞ୍ଚିବା ପାଇଁ ସଦାବେଳେ ଆମକୁ ଗୋଟେ ଶୃଙ୍ଖଳିତ ଜୀବନ ବଞ୍ଚିବାକୁ ପଡ଼ିବ, ଅନୁଶାସନ ସହିତ ବଞ୍ଚିବାକୁ ପଡ଼ିବ, ସିଦ୍ଧାନ୍ତ ନେଇକି ଚାଲିବାକୁ ପଡ଼ିବ। ଆଉ ତାର ପ୍ରଥମ ବାର୍ତ୍ତା ଯିଏ ଦେଇଥିଲେ ସେ ହେଉଛନ୍ତି, ସେଇ ବ୍ୟକ୍ତିତ୍ୱ ହେଉଛନ୍ତି ମହାତ୍ମା ଗାନ୍ଧୀ। ଜୀବନରେ ଅନ୍ୟାୟକୁ ସହିବାନି, କିନ୍ତୁ ନ୍ୟାୟ ପାଇଁ ଅହିଂସାର ମାର୍ଗ ନେବା, ସତ୍ୟ ବଚନ କହିବା ଏବଂ ଶୁଦ୍ଧ ଆତ୍ମା ଶୁଦ୍ଧ ମନରେ ପ୍ରତ୍ୟେକ କାର୍ଯ୍ୟ କରିବା। ସରଳ ଆଉ ସଂଯମତା ଥିଲା ତାଙ୍କ ପ୍ରତ୍ୟେକ କାର୍ଯ୍ୟ କରିବାର ମୂଳ ଚାବିକାଠି। ତେବେ ଏଇ ଯୋଉ ସରଳ ଆଉ ସଂଯମତାର ପ୍ରୟୋଗ ସେ ଜୀବନରେ କରିଥିଲେ, ପ୍ରତ୍ୟେକ କ୍ଷେତ୍ରରେ କରିଥିଲେ, ଖାଦ୍ୟରେ ମଧ୍ୟ କରିଥିଲେ, ତା ଉପରେ ଆପଣ କହିବେ ଏବଂ ତା ସହିତ ନୀତିଦିନ ଜୀବନରେ ଗାନ୍ଧିଜୀଙ୍କର ଏହାର ପ୍ରୟୋଗ କିଭଳି ହୋଇଥିଲା?
ନା, ବହୁତ ବହୁତ ଭଲ ପ୍ରଶ୍ନ। ପ୍ରଥମ ଗାନ୍ଧୀଙ୍କର ନୀତିଦିନରେ କେମିତି ଗ୍ରହଣ କରୁଥିଲେ ଖାଦ୍ୟ, ସେଟା କହିବା, ତାପରେ ଆଲୋଚନା କରିବା। ଗାନ୍ଧୀ ସକାଳ 4ଟାରେ ଉଠି ଯାଆନ୍ତି। 4ଟାରେ ଉଠି ସାରିଲା ପରେ ସେ ନିତ୍ୟକର୍ମ ସାରିକି 2 ସେର, ମାନେ 600 ଗ୍ରାମ, 600 ମିଲିଲିଟର ପାଣି ପିଅନ୍ତି। ସେ ପାଣିଟା ଲେମ୍ବୁ ରସ, ଜିଞ୍ଜର ରସ, ଲେମ୍ବୁ ଆଉ ଅଦା ରସ ପିଅନ୍ତି। ପିଇ ସାରିଲା ପରେ ତାଙ୍କର ଡେଲି ୱାର୍କ ଯାହା କାମ କରିବା କଥା କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ଆରାଉଣ୍ଡ 7ଟା ବେଳେ ସେ 2ଟା ରୁଟି, 12 ଆଉନ୍ସ ଗାଈ ଛେଳି କ୍ଷୀର, ଜାଗରି, ଗୁଡ଼ ଏବଂ କିସମିସ ବେଳେ ବେଳେ।
ଛେଳି କ୍ଷୀର।
ଏଠି ଗାଈ କ୍ଷୀର ନ ଖାଇକି ଛେଳି କ୍ଷୀର ଖାଇକି ବହୁତ ଗୁଡେ ପ୍ରଶ୍ନ ଆସେ। ତାର ମଧ୍ୟ ଆଲୋଚନା ଅଛି ଯେ ସେ ଗାଈ କ୍ଷୀର ପାଇଁକି ସେ ଟିକେ ଯୋଉ ଫୁକା ବୋଲି ଗାଈ କ୍ଷୀର ବୋଲି ସେ ଗାଈ ସେଥିପାଇଁ ଆଭଏଡ କଲେ ଏବଂ ଗାଈ କ୍ଷୀର ମଧ୍ୟ କ୍ଷୀର ନ ଖାଇ ମଧ୍ୟ ସେ ଏକ୍ସପେରିମେଣ୍ଟ କରିଥିଲେ। କିନ୍ତୁ ଧୀରେ ଧୀରେ ଯେହେତୁ ସେ ଦୁର୍ବଳ ହେଇଗଲେ, ତେଣୁ ତାଙ୍କୁ ପ୍ରୋଟିନ ଇନଟେକ୍ ପାଇଁକି ତାଙ୍କୁ କ୍ଷୀର ଖାଇବା ପରାମର୍ଶ ଦିଆଯାଇଥିଲା। 11ଟା ବେଳେ ସେ ସେବାଗ୍ରାମରେ ଯେହେତୁ ଥାଆନ୍ତି, ସେତେବେଳେ ସେ ଖାଦ୍ୟ ଖାଆନ୍ତି।
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ଖାଆନ୍ତି। ଲଞ୍ଚଟା ଯୋଉ କରନ୍ତି, ସେଥିରେ ଯୋଉ ପ୍ରଥମରୁ କହିଲେ ସଲ୍ଟଲେସ୍ ବା ଲୁଣ ଶୂନ୍ୟ, ମସଲାଲେସ୍, ମସଲା ନଥିବ।
ମାନେ ସିଝା ପରିବା ହିଁ ଖାଆନ୍ତି।
ପରିବା ଖାଆନ୍ତି ଏବଂ ଖାଦ୍ୟରେ ତାଙ୍କ ପ୍ରତିଦିନ ଖାଦ୍ୟରେ ସେ ନିମ୍ବ ଚଟଣି ନିଶ୍ଚୟ ଥାଏ। ନିମ୍ବ ଚଟଣିକୁ ନେଇ ଗୋଟେ ବଢିଆ ତାଙ୍କ ଗୋଟେ କାହାଣୀଟି ଅଛି। ଗାନ୍ଧୀ ନିଜେ କହିଛନ୍ତି ଯେ ଯେତେବେଳେ ବନାରସର ମହାରାଜ କୁମାର ତାଙ୍କୁ ଦେଖା କରି ଆସିଲେ, ସେବାଗ୍ରାମରେ ବସିଛନ୍ତି, ତ ଖାଦ୍ୟ ପରସା ହେଲା।
ଖାଦ୍ୟ ସରା ପରସା ହେଲା ବେଳକୁ ମହାରାଜ କେବେ ନିମ୍ବ ଚଟଣି ଖାଇନାହାନ୍ତି। ଖାଦ୍ୟ ସହିତ ଲୁଣ ଶୂନ୍ୟ, ମସଲା ଶୂନ୍ୟ, ପୁଣି ନିମ୍ବ ଖାଦ୍ୟ ଯେତେବେଳେ ମହାରାଜକୁ ଦିଆହେଇଗଲା, ମହାରାଜକୁ ଭଲ ଲାଗିଲା କି ଖରାପ ଲାଗିଲା ମହାରାଜ କିଛି କହିଲେନି, କିନ୍ତୁ ମହାରାଜ ବହୁତ ଆନନ୍ଦରେ ଖାଇଲେ। ସେମିତି 1942 ମସିହାରେ ଲୁଇ ଫିସର ଆମେରିକାର ସାମ୍ବାଦିକ ଯାଇଥିଲେ। ଯେତେବେଳେ ଲୁଣ ଶୂନ୍ୟ ଖାଦ୍ୟ ଦେଖି ସେ କହିଥିଲେ ଗାନ୍ଧିଜୀଙ୍କୁ ଯେ ଆପଣ ଲୁଣ ଶୂନ୍ୟ ଖାଦ୍ୟ ଦେଉଛନ୍ତି, ଲୋକଙ୍କୁ ରୁଚି ମାରି ଦେଉଛନ୍ତି, ଆପଣ ଏପଟେ ଅହିଂସା କଥା କହୁଛନ୍ତି, ଏଇଟା ତ ହିଂସା, ଆପଣ ତ ଲୋକଙ୍କୁ ରୁଚି ମାରୁଛନ୍ତି, ବାଧ୍ୟ କରୁଛନ୍ତି। ଗାନ୍ଧିଜୀ କହିଥିଲେ ଯେ ମୁଁ ରୁଚି ମାରି ଲୋକଙ୍କୁ ଅପସନ ଦେଇଛି, ଆପଣ ଲୁଣ ଖାଇପାରିବେ ନ ଖାଇପାରିବେ, କିନ୍ତୁ ସେବାଗ୍ରାମ ଏବଂ ଗାନ୍ଧୀକୁ ଯଦି ଫଲୋ କରିବାର ଅଛି ତାହେଲେ ଅସ୍ୱାଦର ବ୍ରତ ନେବାର ଅଛି। ହଁ, ତାପରେ ତୃତୀୟ ଜିନିଷଟି ରହିଲା, ଗାନ୍ଧୀ 5ଟା ସୁଦ୍ଧା ଖାଇ ଦେଉଥିଲେ, ସନ୍ଧ୍ୟା 5ଟା 6ଟା ସୁଦ୍ଧା। ଡକ୍ଟର ମୋହନ ଗୋଟେ ଡାଇବେଟିସ୍ ରିପୋର୍ଟ 2018 ମସିହାରେ ବାହାର କରିଥିଲେ। ସେଠି ସେ ଗାନ୍ଧିଜୀଙ୍କର ସନ୍ଧ୍ୟାବେଳ ଖାଦ୍ୟଟାକୁ ପ୍ରାୟୋରିଟାଇଜ କରିଛନ୍ତି। ସେ କହିଛନ୍ତି ଗାନ୍ଧୀ ସନ୍ଧ୍ୟାବେଳେ କ'ଣ ଖାଆନ୍ତି। ଗାନ୍ଧୀ ସନ୍ଧ୍ୟାବେଳେ ହାଫ୍ ବାଉଲ ଭେଜିଟେବଲ୍ସ ଖାଆନ୍ତି, 4ଟା ପାଚିଲା ଟମାଟୋ ଖାଆନ୍ତି, 2ଟା ଅରେଞ୍ଜ ଖାଆନ୍ତି ଏବଂ ତା ସହିତ ପୁଣି ଥରେ ଲେମ୍ବୁ ରସ, ପୁଣି ଜିଞ୍ଜର ରସ ପିଅନ୍ତି, ଅଦା ରସ, ଲେମ୍ବୁ ରସ ପିଅନ୍ତି।
ସକାଳେ ବି ପିଅନ୍ତି, ପୁଣି ସନ୍ଧ୍ୟାବେଳେ
ପିଅନ୍ତି ଏବଂ ତା ସହିତ 12 ଆଉନ୍ସ ଛେଳି କ୍ଷୀର ପିଅନ୍ତି।
ତେଣୁ ଯୋଉଟା ସକାଳରେ ଥିଲା
ସେଇ ସେମ୍ ଜିନିଷ ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଆରମ୍ଭରୁ କାର୍ଯ୍ୟକ୍ରମ କହିଥିଲି ଯେ ପାଞ୍ଚ ପ୍ରକାର ଫୁଡ ହିଁ ଖାଇବେ, ପାଞ୍ଚ ପ୍ରକାର ଅଧିକ ଖାଇପାରିବେନି। ତେଣୁ ସେ ପାଞ୍ଚ ପ୍ରକାର ଫୁଡ ଭିତରେ ସେ ଏକ୍ସପେରିମେଣ୍ଟ କରି ଆସିଥିଲେ। ତେଣୁ ଗାନ୍ଧିଜୀଙ୍କର ଏଇଟା ଥିଲା ଦିନଚର୍ଚ୍ଚା। ହଁ, ଗାନ୍ଧିଜୀଙ୍କର 1932 ମସିହା କଥା, ଗୋଟେ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ପଚାରିଲେ, ଗାନ୍ଧୀ ଚିଠି ଲେଖିଲେ ଯେ ଆଜ୍ଞା ଆପଣ ଯୋଉ ଖାଦ୍ୟକୁ ନେଇକି ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରୟୋଗ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି ଯେ ଖାଦ୍ୟର ପ୍ରାକୃତିକ ମୂଲ୍ୟବୋଧ କ'ଣ? ଗାନ୍ଧିଜୀ ସେଠି ଚାରୋଟି ଲେଖିଲେ ଆର୍ଟିକଲ, ସ୍ତମ୍ଭ ଲେଖିଲେ। ସେ ସ୍ତମ୍ଭର ନାଁ ଥିଲା ଯେ ବ୍ରିଫ୍ ନଲେଜ ଆବାଉଟ୍ ହେଲ୍ଥ। ପ୍ରଥମ ଥିଲା ଯେ ଖାଦ୍ୟ ଏବଂ ବାୟୁ, ଯେ ଆମେ ଯୋଉ ଏୟାର ଇନଟେକ୍ କରୁଛେ, ଖାଦ୍ୟ ଖାଲି ଖାଇଲେ ହବନି, ଆମ ସୁସ୍ଥ ବାୟୁ ଦରକାର। ଦ୍ୱିତୀୟ ଆର୍ଟିକଲଟି ଥିଲା ଖାଦ୍ୟ ଏବଂ ପାଣି। ଆମେ ଯୋଉ ଖାଦ୍ୟ ଖାଉଛେ ତା ସହିତ ଶୁଦ୍ଧ ପାଣିର ଆବଶ୍ୟକତା ଅଛି ନା ନାହିଁ? କାରଣ ବର୍ତ୍ତମାନ ଭାରତ ବର୍ଷରେ ଓଡ଼ିଶାରେ ଦେଖିବେ ପାଣିର ଘୋର ଅଭାବ, ଶୁଦ୍ଧ ପାଣି ଟୋପେ ମିଳୁନି। ତେଣୁ ଖାଲି ଖାଦ୍ୟ ଖାଇଲେ ହବନି। ତୃତୀୟ କଥା କହିଲେ ସରଳ ଖାଦ୍ୟ। ସରଳ ଖାଦ୍ୟ କ'ଣ? ଗାନ୍ଧୀ କହିଲେ ଯେତେବେଳେ ମୁଁ ଭାରତ ଆସିଲି, ନୂଆ ନୂଆ ସାଉଥ ଆଫ୍ରିକା ଆସୁଥାଏ, ମତେ ସବୁ ଲୋକମାନେ ଇନଭିଟେସନ ଦେଲେ ଆମ ଘରକୁ ଆସନ୍ତୁ ଭାରତ ସାରା। ମତେ ଯେତେବେଳେ ତାଙ୍କ ଭାରତ ଯେତେବେଳେ ଅତିଥି ଯାଆନ୍ତି, ଆପଣ ଦେଖିଥିବେ ଅତିଥି ମାନେ ଗୁଡ଼େ ସତ୍କାର ହୁଏ, ବହୁତ ଗୁଡ଼େ ଖାଦ୍ୟ ଦିଆ ହୁଏ। ଗାନ୍ଧୀ ସେଇଠି ଦେଖିଲେ ଯେ ଜଣଙ୍କ ଘରକୁ ଅତିଥି ହେଇକି ଯାଉଛି, ଗୋଟେ ଜଣ ଗରିବ ହଉ ଧନୀ ହଉ, ସେ 10 ପ୍ରକାର ଖାଦ୍ୟ କରୁଛି। ତେଣୁ ସରଳ ଖାଦ୍ୟ, ଖାଦ୍ୟକୁ ଆହୁରି ସରଳ କରନ୍ତୁ। ଏବଂ ଚତୁର୍ଥ ଯୋଉଟା ମୁଖ୍ୟ କହିଲେ, ଏଇ ସବୁ ଯେତେ ରହିଲେ ମଧ୍ୟ ଯଦି ଆପଣଙ୍କର ମନ ସ୍ୱଚ୍ଛ ନାହିଁ, ସ୍ୱଚ୍ଛ ମନ୍ୟ, ମନରେ ସ୍ୱଚ୍ଛତା ନାହିଁ, ସତ୍ୟ ପ୍ରତି ଆକୃଷ୍ଟ ନାହାନ୍ତି, ତାହେଲେ ଆପଣ ଯେକୌଣସି ଖାଦ୍ୟ ଖାଆନ୍ତୁ ପଛେ ଆପଣ ସୁସ୍ଥ ହେଇପାରିବେ ନାହିଁ।
ମନରେ ସଂଯମତା ନାହିଁ,
ତେଣୁ ଗାନ୍ଧୀଙ୍କର ମୁଖ୍ୟ ବାର୍ତ୍ତା ଥିଲା ଖାଦ୍ୟ ସହିତ ବାୟୁ, ଜଳ ଏବଂ ମନ, ସୁସ୍ଥ ମନଟିଏ ଦରକାର। ଯଦି ଆପଣଙ୍କ ପାଖରେ ସୁସ୍ଥ ମନଟିଏ ନାହିଁ ତାହେଲେ ଆପଣ କୌଣସି ପ୍ରକାର ଏକ୍ସପେରିମେଣ୍ଟ କରିପାରିବେ ନାହିଁ, ଖାଦ୍ୟକୁ ନେଇ ଏକ୍ସପେରିମେଣ୍ଟ କରିପାରିବେ ନାହିଁ।
ଏଇଠି ସାର୍ଙ୍କ ପାଖକୁ ଆସିବି। ଖାଦ୍ୟକୁ ନେଇକି ଯୋଉ ପରୀକ୍ଷଣ ଗାନ୍ଧିଜୀ କରିଥିଲେ, ନିଜେ ପ୍ରଥମେ କରୁଥିଲେ, ତାପରେ ଆମକୁ ଅପସନ ଦଉଥିଲେ ସାମ୍ନା ଲୋକ କି ଆପଣ ଏଇଟା କରିପାରନ୍ତି, କିନ୍ତୁ ଯଦି ମୋ ସହିତ ରହିବାର ଅଛି ମୋ ସିଦ୍ଧାନ୍ତ ଅନୁସାରେ ଚାଲିବାକୁ ପଡ଼ିବ। କିନ୍ତୁ ଏଠି ଆଉ ଗୋଟେ କଥା ଆସେ, ଗାନ୍ଧିଜୀ କହିଛନ୍ତି ଯୋଉଟା କି ପ୍ରଥମରୁ ଆମେ କଥା ହଉଥିଲେ କି ଖାଦ୍ୟ ବଞ୍ଚିବା ପାଇଁ ଦରକାର, ନାଇଁ କି ଯେ ଆମେ ବଞ୍ଚୁଛେ ଖାଇବା ପାଇଁ। ଖାଇବାଟା ଯଦି ଆମେ ମାନେ ସବୁ ପ୍ରକାର ସ୍ୱାଦକୁ ନେବାକୁ ଚାହିଁବା ତାହେଲେ ସେଇଟା ଆମ ପାଇଁ ଶତ୍ରୁ ହେଇଯିବ। ଆଜି ଯେଉଁ junk food, process food, fast ଫୁଡର ଜମାନା ଚାଲିଛି ଆଉ ପିଲାମାନେ ତ ସେଥିପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ଆଜିକା ସମୟରେ ଏଇଟାକୁ ଆମେ କିଭଳି ମାନେ ଗ୍ରହଣ କରିପାରିବା ଆଉ କିଭଳି ପ୍ରୟୋଗ କରିପାରିବା?
ୟା ଭିତରେ ଗୋଟେ ବାଲାନ୍ସଡ ଲାଇଫ୍ ଦରକାର। ଯେମିତି ଆମ ପାଖରେ ଖାଦ୍ୟର ଗୋଟେ ବାଲାନ୍ସ ଦରକାର, ରୁଚି, ସ୍ୱାଦ ଆଉ ରିକ୍ୱାରମେଣ୍ଟ, ଆମର ଶରୀରର
ରୁଚି, ସ୍ୱାଦ ଏବଂ ଆବଶ୍ୟକତା।
ତାହେଲେ ଆମେ ୟା ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ ହେବା ଦରକାର। ସବୁବେଳେ ଆମେ ଯଦି ଆବଶ୍ୟକତାକୁ ଦେଖିବା ତାହେଲେ ହୁଏତ ଖାଦ୍ୟ ଗ୍ରହଣୀୟଟା ସେତେ ସମ୍ଭବ ମାନେ କମିଯିବ। ହୁଏତ ରୁଚି ଛୁଆମାନଙ୍କର ହଉ, ବୟସ୍କ ଲୋକଙ୍କୁ, ସେମାନଙ୍କର ଟେଷ୍ଟ ସେନ୍ସେସନଟା ଟିକେ ବହୁତ ସାର୍ପ ଥାଏ ଛୁଆମାନଙ୍କର, ବୟସ୍କ ଲୋକଙ୍କର ଟେଷ୍ଟ ବଡ୍ସ ଗୁଡ଼ାକ ଟିକେ ଏତେ ଆକ୍ଟିଭ ନଥାଏ, ତ ତାଙ୍କ ପାଇଁ ସ୍ୱାଦଟା ଖାଦ୍ୟ ଗ୍ରହଣ କରିବା ପାଇଁ ବହୁତ ଇମ୍ପୋର୍ଟାନ୍ସ କରେ। ହଁ, ଲୁଣ ବା ପିତା ଏଇ ଜିନିଷ ଉପରେ ଯଦି ଆମେ ଦେଖିବା, ତାହେଲେ ଏଇଟା ସ୍ୱାସ୍ଥ୍ୟ ପାଇଁ ଦରକାର ଯେତିକି ମିନିମମ୍। ଆମେ ଯେମିତି ଆମେ କୋଷ୍ଟାଲ କ୍ଲାଇମେଟ୍ରେ ରହୁଛୁ, ଆମର ସ୍ୱେଟିଂ ପର୍ସ୍ପିରେସନ୍ ବହୁତ ହେଉଛି, ତ ଆମର ସୋଡ଼ିୟମ୍ ଲସ୍ ବହୁତ ସ୍ୱେଟିଂରେ ହୁଏ, ୟୁରିନେସନ୍ରେ ହୁଏ। ତ ଆମେ ତାକୁ ବାଲାନ୍ସ କରିବା ପାଇଁ ଯେତିକି ରେକମେଣ୍ଡେଡ୍ ଲୁଣ ସେତିକି ଖାଇବା ଦରକାର। ସେନ୍ସରି ପ୍ରପର୍ଟିଜ୍, ଯେମିତି ଆମେ ମିଠା, ଲୁଣ, ଖଟା, ପିତାଟା ମଧ୍ୟ ଯଦି ଆମେ ମଝିରେ ମଝିରେ ଯଦି ପିତା ନ ଖାଇବା, ତାହେଲେ ମଧ୍ୟ ସେଇଟାର ଟେଷ୍ଟ ଆମର ବ୍ରେନ୍କୁ ସେ ଯେଉଁ ଗଷ୍ଟେସନ୍, ଯେଉଁ ଟେଷ୍ଟ ବଡ୍ସ, ସେଇଟା ବି ଇନ୍ଆକ୍ଟିଭ୍ ହେଇଯିବ। ଏ ଯେଉଁ ଖାଇବା ବାଲାନ୍ସ କ୍ରିଏଟ୍ କରିବା ଦ୍ୱାରା କ'ଣ ହୁଏ ନା, ଆମେ ଖାଦ୍ୟର ସ୍ୱାଦଟା ପାଇବା ଆଉ ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟସଟା ବି ଫୁଲଫିଲ୍ ହେବ। ଯେଉଁମାନେ କେବଳ ଖାଦ୍ୟଟା ଖାଇବା ପାଇଁ ବଞ୍ଚିଥାନ୍ତି, ସମସ୍ୟା କ'ଣ ହୁଏ ନା ଓଭର ଇଟିଂ, ଅନନେସେସରି ଇଟିଂ ହୁଏ। ପ୍ରୋସେସ୍ଡ ଫୁଡ୍ ହଉ, ଜଙ୍କ ଫୁଡ୍ସ ହଉ, ୟାକୁ ସ୍ୱାଦ ପାଇଁ ବହୁତ ଖାଇଯାଆନ୍ତି, ଯେଉଁଥିରେ କି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ବହୁତ ହେଇପାରେ। ପ୍ରାୟ ଆମ ସ୍ୱାଦ ପାଇଁ ଦୁଇଟା ଫ୍ୟାକ୍ଟର ଥାଏ, ଗୋଟେ ହେଉଛି ଫ୍ୟାଟ୍, ଗୋଟେ ହେଉଛି ସୁଗର। ଏଇ ଦୁଇଟା ବହୁତ ଆକ୍ଟିଭଲି ଆମ ଟେଷ୍ଟ ବଡ୍ସକୁ ବହୁତ ଏନହାନ୍ସ କରେ। ଆମେ ଛଣା ଜିନିଷଟା ଖାଇବା ପାଇଁ ଯେତିକି ଆମକୁ ଭଲ ଲାଗେ, ସିଝା ଜିନିଷଟା ଆମକୁ ସେତିକି ଟେଷ୍ଟ, ଆମର ଓଭର ଇଟିଂ ବେଶୀ ସେ ସମୟରେ ହୁଏ। ସେମିତି ମିଠା, ଆମେ ଯେଉଁମାନଙ୍କୁ ସୁଇଟ୍ ଟୁଥ୍ ବୋଲି ଥାଏ କୁହନ୍ତି, ମିଠା ବେଶୀ ପସନ୍ଦ କରନ୍ତି, ତ ସେମାନେ ସୁଗରର ରିଲିଶ ପାଇଁ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା, ଫାଷ୍ଟ ଫୁଡରେ ଯେମିତି ବର୍ଗର ହଉ, ପିଜା ହଉ, ସେଥିରେ ମେନ୍ କାର୍ବୋହାଇଡ୍ରେଟ୍ସ ମଇଦା ଥିବ, ଫ୍ୟାଟ୍ ଥିବ, ଏକ୍ସଟ୍ରା ଚିଜ୍ ଥିବ।
Cheese ଥିବ, ପନିର ଥିବ।
ତ ଏଗୁଡ଼ାକ ୟୁଜୁଆଲି କମ୍ପୋନେଣ୍ଟ ଯୋଉଟାକର ଓବେସିଟି ଆଉ ଫ୍ୟାଟ୍ ଆକୁମୁଲେସନର ମେନ୍ ଇସ୍ୟୁଜ୍ ଥାଏ। ତ ଡେଫିସିଏନ୍ସି ୟାର ବି କାରଣ ହେଇପାରେ, ଯଦି ଆମେ ଓଭର ଇଟିଂ କରିବା ଆଣ୍ଡ ଆମର ନ୍ୟୁଟ୍ରିସନ ରିକ୍ୱାରମେଣ୍ଟଟାକୁ ଯେତିକି ଫୋକସ୍ ନ କରିବା। ପ୍ରତ୍ୟେକ ବ୍ୟକ୍ତି, ଛୁଆଟେ ହଉ, ଓମେନ୍ ହଉ, ତାଙ୍କ ପାଇଁ ରିକ୍ୱାରମେଣ୍ଟ ଅଲଗା, ମେନ୍ସ ମାନଙ୍କ ରିକ୍ୱାରମେଣ୍ଟ ଅଲଗା, ଓଲ୍ଡ ଏଜ୍ ପେସେଣ୍ଟସ୍ଙ୍କର, ସାଧାରଣ ଲୋକମାନଙ୍କର ନ୍ୟୁଟ୍ରିସନ ରିକ୍ୱାରମେଣ୍ଟ ଅଲଗା, ଗୋଟେ ପ୍ରେଗନେଣ୍ଟ ଲେଡିଙ୍କର ରିକ୍ୱାରମେଣ୍ଟ ଅଲଗା, ଗୋଟେ ଆଡୋଲସେଣ୍ଟ ଝିଅର ତାର ରିକ୍ୱାରମେଣ୍ଟ ଅଲଗା।
ଲେଡିର ବି
ତ ସମସ୍ତଙ୍କର ରିକ୍ୱାରମେଣ୍ଟଟା ଆଗ ଏମ୍ଫାସିସ୍ ଦେବାଟା ନିହାତି ଦରକାର।
ନିହାତି। ଏଠି ସାର୍, ଆମେ କଥା ହଉଥିଲେ ଗାନ୍ଧୀଙ୍କର ଖାଦ୍ୟ ସଂସ୍କାରକୁ ନେଇକି ଏବଂ ଜୀବନକୁ ନେଇକି ଯେଉଁ ଅନୁଶାସନ ଥିଲା, ତାଙ୍କର ଯାହା ବ୍ରତ ଥିଲା। ତେବେ ଗାନ୍ଧିଜୀ ଦିନ ଦିନ ଧରି ମୌନ ବ୍ରତ ପାଳନ କରୁଥିଲେ। ତାଙ୍କର ସ୍ୱାଧୀନତା ସଂଗ୍ରାମ ଭିତରେ ଦିନ ଦିନ ଧରି ଚାଲୁ ବି ଥିଲେ, ଦିନ ଦିନ ଧରି ମାନେ ଉପବାସ ରହିବା କରିବା, ତା ଭିତରେ ଶାରୀରିକ କ୍ଷତି ତ ନିଶ୍ଚିତ ହଉଥିବ। ଶାରୀରିକ କ୍ଷତି ହଉନଥିବ ବୋଲି ତ କେବେ ବି କହିପାରିବାନି। କିନ୍ତୁ ସେଇ ଶାରୀରିକ କ୍ଷତିକୁ ଭରଣା କରିବାକୁ ଯାଇ କେଉଁ କେଉଁ ଖାଦ୍ୟ ଦ୍ୱାରା ସେ ନିଜକୁ ରିକଭର କରିପାରୁଥିଲେ? ଆଉ ଗୋଟେ କଥା ହେଲା, ଗାନ୍ଧିଜୀ ମଧ୍ୟ ତାଙ୍କ ସିଦ୍ଧାନ୍ତରେ କହୁଥିଲେ କି କିଛି ଖାଦ୍ୟକୁ କେବେ ବି ଛୁଇଁବା କଥା ନୁହେଁ, ତାକୁ ସମ୍ପୂର୍ଣ୍ଣ ରୂପେ ଲାଇଫରୁ ବର୍ଜନ କରିବା କଥା। ଏଇ ବିଷୟରେ କିଛି ଆଲୋକପାତ କରିବେ?
ମୁଁ ଏଇ ଆଲୋଚନା ପୂର୍ବରୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ଖାଦ୍ୟ ସଂସ୍କାର କଥା ପଡୁଛି। ଏବେ ପୃଥିବୀ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ଖାଦ୍ୟ ନଷ୍ଟ। ବହୁତ ଖାଦ୍ୟ ନଷ୍ଟ ହେଉଛି। ତେଣୁ ତା ପୂର୍ବରୁ ମୁଁ ଟିକେ ଯିବାକୁ ଚାହୁଁଛି, ଗୋଟେ ମିନିଟ୍ ଖାଲି ନେବି। ଯେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା ଚାଲୁଛି, ହଜାର ହଜାର ଲୋକ ଗାନ୍ଧୀଙ୍କ ପଛେ ଚାଲୁଛନ୍ତି। ସୋ ଲୋକ ଖାଇବେ, ଲୋକ ତରଭୁଜ ଖାଇକି ଫୋପାଡ଼ି ଦେଉଛନ୍ତି, ତରଭୁଜ ଖାଇ ଫୋପାଡ଼ି ଦେଉଛନ୍ତି। ସନ୍ଧ୍ୟାବେଳେ ଗାନ୍ଧୀ ପ୍ରାର୍ଥନା ସଭାରେ ଗାନ୍ଧୀ ମନ ଦୁଃଖରେ ଠିଆ ହେଇଛନ୍ତି। ପ୍ରଶ୍ନ ପଚାରିଲେ, କାହିଁ ବାପୁ, ମନ ଦୁଃଖରେ କାହିଁ ଠିଆ ହେଇଛନ୍ତି? ନା, ମୁଁ ଭାଇସରାୟଙ୍କୁ ଏପଟେ ଚିଠି ଲେଖୁଛି ଯେ ଆପଣଙ୍କ ଦରମା 700 ଟଙ୍କା, ମୋ ଲୋକ ଏଠି ଅଣେ ଦିଅଣା ପାଉନାହାନ୍ତି, ଆପଣଙ୍କ ଦରମାରେ ମୋ 5-6 ହଜାର ଲୋକ ଖାଇପାରିବେ, ଅଥଚ ମୋ ଲୋକମାନେ ଦାଣ୍ଡି ଯାତ୍ରା ଗଲାବେଳେ ଅଧା ତରଭୁଜ ଖାଇ ଅଧା ରାସ୍ତାରେ ଫୋପାଡ଼ି ଯାଉଛନ୍ତି। ତେଣୁ ଯୋଉ ଖାଦ୍ୟ ଅପଚୟ ମୋ ଦାଣ୍ଡି ଯାତ୍ରାରେ ତାଙ୍କୁ ଦେଖି ବହୁତ ବାଧିଥିଲା। ତେଣୁ ମ୍ୟାଡାମ, ଆମେ ଖାଦ୍ୟ ସଂସ୍କାର ଯେତେବେଳେ କଥା ହଉଛେ,
ତ ଖାଦ୍ୟ ଅପଚୟକୁ ମଧ୍ୟ ଜଗିବା ଦରକାର।
ଏକ୍ଜାକ୍ଟଲି, ଖାଦ୍ୟ ସଂସ୍କାର, ଖାଦ୍ୟ ଅପଚୟ ମଧ୍ୟ ଗୋଟେ ସଂସ୍କାର। ତେଣୁ ଆମେ
ଖାଦ୍ୟ ଅପଚୟ ସହିତ ଜଳ ଅପଚୟ ତ ଆଜିକାଲି ଇମ୍ପୋର୍ଟାଣ୍ଟ।
ଏକ୍ଜାକ୍ଟଲି। ତେଣୁ ଆମେ ଖାଦ୍ୟ ଅପଚୟକୁ ମଧ୍ୟ ବେଶୀ ଫୋକସ୍ କରିବାର ଅଛି। ହଁ, ପ୍ରଶ୍ନ ଆସିବ ଯେ, ପ୍ରଶ୍ନ ଆସିଲା ଯେ ଗାନ୍ଧିଜୀ କୋଉ କୋଉ ଖାଦ୍ୟକୁ ଗ୍ରହଣ ବେଶୀ କରୁଥିଲେ। ଗାନ୍ଧିଜୀ, ମୁଁ ଯୋଉ ନିମ୍ବ ଚଟଣି ସାର୍ ଯେମିତି କହିଲେ, ପିତା ଯୋଉ ତାଙ୍କର ଯୋଉ ସେନ୍ସରି ବଡ୍ ପାଇଁ ଦରକାର। ଏବଂ ଦ୍ୱିତୀୟ କଥା କହିଥିଲେ ଗାନ୍ଧିଜୀ ତାଙ୍କର ଯୋଉ ସୁଗାର ଇନଟେକ୍ ପାଇଁ କି ସେ ଗୁଡ଼ ଖାଉଥିଲେ, ଖଜୁରୀ ଖାଉଥିଲେ, ଖିସମିସ ଖାଉଥିଲେ ଏବଂ ଭେଜିଟେବୁଲ ସେ ବେଶୀ ଖାଆନ୍ତି। ଗାନ୍ଧିଜୀ ଚା ବନ୍ଦ କରିଦେଇଥିଲେ ଏବଂ ପ୍ରୋଟିନ ପାଇଁ କି କ'ଣ ଖାଆନ୍ତି? ଛେଳି କ୍ଷୀର ଖାଉଥିଲେ। ହଁ, ଗାନ୍ଧିଜୀଙ୍କର ଗୋଟେ ଲେଖା ଅଛି। ଗାନ୍ଧିଜୀଙ୍କର ସେ ଲେଖାଟା ହେଉଛି ଡ୍ରଗ୍ସ, ଡ୍ରିଙ୍କସ୍ ଆଣ୍ଡ ଡେଭିଲ୍। ତାର ମୁଖ୍ୟ ଉପାଦାନ ହେଉଛି ଯେ ଆମେ ଯୋଉ ଅସୁର ଅଛି ଆମ ଚାରିପଟରେ, ତା ଦିଟା ହାତ। ସେ ଦିଟା ହାତ କ'ଣ କ'ଣ? ଗୋଟେ ହେଉଛି ମଦ, ଆଉ ଗୋଟେ ହେଉଛି ଡ୍ରଗ୍ସ। ଏଇ ଦିଟା ପ୍ରଥମେ ଲୋକ ବର୍ଜନ କରନ୍ତୁ। ଆପଣ ଯୋଉ ଲୋକଟି ମଦ ଖାଉଛି, ଯୋଉ ଲୋକଟି ନିଶା ଖାଉଛି, ସିଗାରେଟ ଖାଉଛି, ତମ୍ବାକୁ ଖାଉଛି, ତା ଟେଷ୍ଟ ବଡ୍ କମି କମି ଯାଉଛି।
ଆଉ ଏହାକୁ ବର୍ଜନ କଲେ ଖାଦ୍ୟ ସଂସ୍କାରରେ ଯେଉଁ ଖାଦ୍ୟ ଶୃଙ୍ଖଳିତ ହେବ ଏବଂ ମଣିଷର ଶରୀରଟା ଶୃଙ୍ଖଳିତ ହେଲେ ମଣିଷର ମନ ଏବଂ ଆତ୍ମା ମଧ୍ୟ ଶୁଦ୍ଧ ହେଇଯିବ। ଏଠି ସାର୍ଙ୍କ ପାଖକୁ ଆସିବି। ସାର୍, ଯାହା ଆମେ ଗାନ୍ଧୀଙ୍କର ଅନୁଶାସନ ସିଦ୍ଧାନ୍ତ ବିଷୟରେ ଜାଣିଲେ, ଯାହା ସେ ନିଜ ପାଇଁକି ଯେଉଁ ଶୃଙ୍ଖଳିତ ଜୀବନକୁ ତିଆରି କରିଥିଲେ ଏବଂ ଯାହାଦ୍ୱାରା ସେ ସଂଗ୍ରାମ ଲଢ଼ିଲେ ଏବଂ ବିଭିନ୍ନ ବାର୍ତ୍ତା ଆମ ସମାଜକୁ ଦେଲେ, ସେଇ ସବୁ ନିୟମକୁ ଆଜିର ଆଧୁନିକ ସହରୀକରଣ ଜୀବନରେ ସେଇ ଖାଦ୍ୟ ସଂସ୍କାରକୁ ଆମେ କିଭଳି ଭାବେ ପ୍ରୟୋଗ କରିପାରିବା ଆଉ ଆଜିର ପିଲାମାନେ କିଭଳି ଶୃଙ୍ଖଳିତ ଖାଦ୍ୟକୁ ନେଲେ ଜୀବନଟା ସରଳ ହେଇପାରିବ, ଦୁଇ ଲାଇନରେ ସାର୍।
ଶୃଙ୍ଖଳିତ ଖାଦ୍ୟ ଦରକାର। ମୁଖ୍ୟତଃ ଗାନ୍ଧିଜୀ ଜଣେ ବୈଷ୍ଣବ ଥିଲେ। ସିଏ ଭେଗାନ ଡାଇଟ୍, ମାନେ ଆମେ ଯୋଉଟା କହୁଛୁ ନନଭେଜ, ଶାକାହାରୀ ପୁରା। କିନ୍ତୁ ପ୍ରାୟ ଆମେ ଦେଖୁଛୁ ଯେ କିଛିଟା vitamin deficiencies, iron deficiency, B12 deficiency ହୁଏ ଯେଉଁମାନେ ଭେଗାନ ଡାଇଟ୍ରେ ରୁହନ୍ତି। ତ ସେମାନେ କିଛି ମାତ୍ରାରେ ଡେରି ପ୍ରଡକ୍ଟସ୍ କନଜ୍ୟୁମ୍ କରିବା ଦରକାର, ଯେଉଁଟାକି ଗାନ୍ଧୀ କରିଥିଲେ, ଛେଳି କ୍ଷୀର ନେଉଥିଲେ। ତ ହୁଏତ ସେଇଟା ତାଙ୍କ ରୋଗର ଉପଶମ କରିଥିଲା। ଆଣ୍ଡ ଯେମିତି ସନ୍ତୁଳା ଖାଇବା ଆମର ବି ଓଡ଼ିଆର ଗୋଟେ ସାଧାରଣ ଖାଦ୍ୟ ପ୍ରତ୍ୟେକ ଘରେ, ତ ଏଥିରେ ଲୋ ଫ୍ୟାଟ୍ ଭେଜିଟେବଲ୍ସ ଅଧିକ, କନଷ୍ଟିପେସନରୁ ଦୂରରେ ରହିବା, ଏସବୁ ମଧ୍ୟ ସମସ୍ୟା କରେ, ଏ ସମସ୍ୟାର ଉପଚାର କରେ। ତ ଏଗୁଡ଼ା ଖାଇବାରେ କିଛି ଅସୁବିଧା ନୁହେଁ ଯଦି ଆମେ ଆମର ଗୋଟେ ଡିସିପ୍ଲିନ ଲାଇଫରେ ଆମ ଏଇଟା ହେଉଛି ଗୋଟେ ମାଇଣ୍ଡର ଟ୍ରେନିଂ। ଆମେ ନିଜକୁ ଯଦି ଆମକୁ ଜଗିପାରିବା, ବିଚଳିତ ନ ହେଇକି ଅନ୍ୟାନ୍ୟ ଖାଦ୍ୟ ସୁଦ୍ଧା ମାନେ ଡିଷ୍ଟ୍ରାକ୍ଟ ନ ହେଇକି ଗୋଟେ ସନ୍ତୁଳିତ ଖାଦ୍ୟ ଖାଇବା, ଡେଫିନେଟଲି ଆର କିଛି ଉପଶମ ଆପଣଙ୍କୁ ନିଶ୍ଚିତ ମିଳିବ, ନିଶ୍ଚିତ ଭାବରେ ମିଳିବ।
ସୁସ୍ଥ ଜୀବନ ମଧ୍ୟ ବଞ୍ଚିପାରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ବି ଆଜି ତଥ୍ୟ ମିଳିଲା, ଆମ ଅଡିଏନ୍ସ ମାନେ ବହୁତ ସୁନ୍ଦର ଭାବରେ ଜାଣିପାରିଥିବେ ଦର୍ଶକମାନେ ଯେ ଗାନ୍ଧୀଙ୍କର ଅନୁଶାସନ ଖାଦ୍ୟ ସଂସ୍କାର ପାଇଁ କେତେ ଜରୁରୀ। ଦର୍ଶକ ବନ୍ଧୁ, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଯଦି ଆମେ ଠିକ୍ ରଖିବା, ଖାଦ୍ୟକୁ ଯଦି ଆମେ ଶୃଙ୍ଖଳିତ କରିବା, ତାହେଲେ ଆମେ ଏକ ଦୀର୍ଘ ଏବଂ ସୁସ୍ଥ ଜୀବନ ବଞ୍ଚିପାରିବା। 1906 ମସିହାରେ ଗାନ୍ଧିଜୀ ଲେଖିଥିଲେ ଗାଇଡ୍ ଟୁ ହେଲ୍ଥ ଏବଂ 1944 ମସିହାରେ ଲେଖିଥିଲେ କି ଟୁ ହେଲ୍ଥ। ଏବଂ ଏଇ ଦୁଇଟି ସ୍ୱାସ୍ଥ୍ୟ ସାହିତ୍ୟର ପୃଷ୍ଠଭୂମି ଗାନ୍ଧିଜୀଙ୍କର 20 ବର୍ଷର ଖାଦ୍ୟ ଅଭ୍ୟାସରୁ ସେ ଯେଉଁ ଗବେଷଣା ସାଉଁଟିଥିଲେ, ପରୀକ୍ଷା ଏବଂ ନିରୀକ୍ଷା କରିଥିଲେ, ତାକୁ ସାଉଁଟିକି ହିଁ ଏହି ସ୍ୱାସ୍ଥ୍ୟ ସାହିତ୍ୟ ମାଧ୍ୟମରେ କିଛି ସିଦ୍ଧାନ୍ତ ବା ବାର୍ତ୍ତା ଜନତାଙ୍କ ପାଖରେ, ସମାଜ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଜିର ଆଲୋଚନାରେ ଆମେ ମଧ୍ୟ ସେଇଭଳି କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଅଧ୍ୟାୟରେ ଚେଷ୍ଟା କରିଛୁ। ଆପଣଙ୍କର କଥା ଏବଂ ଆପଣଙ୍କର ତଥ୍ୟ ନିଶ୍ଚୟ ରୂପେ ଆମ ଦର୍ଶକମାନଙ୍କୁ ବହୁ ତଥ୍ୟ ଯୋଗାଇଥିବ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।